ସତେ ଯେନ୍ତା ସେମାନଙ୍କର ଲାଗି ଭଗବାନ ଆଗରୁ ସବୁକିଛି ଲେଖି ରଖିଥିଲେ। ଝନକର ପାଶେ କଥା କହିବାର ଲାଗି ଶବଦ ନାଇନ, ଆର ଝନକର ପାଶେ ଦୁନିଆକେ ଦେଖବାର ଲାଗି ଆଖି ନାଇନ। ହେଲେ ଦୁହିଁଙ୍କର ଭିତରେ ରହିଛି ନିଆରା ପ୍ରେମ ଆର୍ ଦୁହିଁଙ୍କର ସାହାରା ହେବାର ସଂକଳ୍ପ। ସୁବର୍ଣ୍ଣପୁର ଜିଲ୍ଲାନୁ ଆପଣଙ୍କୁ ହୃଦକେ ଛୁଇଁବାର ଲେଖେନ୍ ଗୋଟେ ଏନ୍ତା ଚିତ୍ର ଆସିଛି, ଯାହାକେ ଦେଖିଲେ ଆପଣ ଭିଲ୍ କହିବେ ଯୁଡ଼ି ତ ଉପରବାଲା ଗଢ଼ିଥିସନ୍। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ବାଜୁଛେ ଦୁଲଦୁଲି ଆରୁ ଖାନ୍ଦ ଉପରେ ବସି ନାଚୁଛେ ବରପିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବିଶାଲପାଲି ଗାଁର ପରିବେଶ ପୁରା ବଦଲି ଯାଇଛେ। ବେଦୀ ଉପରେ ଚାଲିଛେ ମନ୍ତ୍ରପାଠ ଆରୁ ପବିତ୍ର ହୋମ ଅଗ୍ନିକେ ସାକ୍ଷୀ ରଖି ପଡୁଛେ ହାତଗଣ୍ଠି। ଝନକେ ଦୁନିଆ ନାଇଁ ଦେଖାଯିବାର ବେଲେ ଆର୍ ଝନକର ପାଖେ ନିଜର ମନର କଥା କହିବାରକେ ଶବଦ ନାଇଁ। ଫିର ବି ସେମାନଙ୍କର ମନର ମିଲନ ଆଜ ଏନ୍ତା ଗୁଟେ ସମ୍ପର୍କ ଗଢିଛେ, ଯେନ୍ଟା ସବକେ କାବା କରିଦେଇଛେ। ନିଜର ଅଭାବକେ ପଛେ ପକେଇ କରି ଝନେ ଆର୍ ଝନକର ସାହାରା ହେବାରକେ ଦୁହେଁ ନିଷ୍ପତ୍ତି ନେଇଛନ୍। ସୁନ୍ଦର ସଂସାରଟେ ଗଢ଼ବାର ଲାଗି ପବିତ୍ର ହୋମ ନିଆର ଚାରିପାଖେ ବୁଲିକରି ସାତ ଜନ୍ମର ସାଥୀ ହେଇଛନ୍ ଇ ନିଆରା ଯୁଡି।
ମୁଇଁ ଜନ୍ମରୁ ଅନ୍ଧ, ଦେଖି ନାଇଁ ପାରେ। ତଥାପି ବି ଆଜି ମୋତେ ଗର୍ବ ଲାଗୁଛେ ଯେ ପୂର୍ବ ଜନ୍ମରେ ମୁଇଁ କିଛି ତପସ୍ୟା କରିଥିଲି ବୋଲି ଆଜି ଗୋଟେ ବିବାହଟେ ହେଇପାରିଲି ଆଉ ନାରାୟଣୀଙ୍କୁ ମୁଇଁ ବିବାହ ହେଇଛେ। ଆଉ ମୋତେ ବହୁତ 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 ଖୁସି ଲାଗୁଛେ ଆଜ୍ଞା। ମୁଇଁ ପ୍ରସ୍ତାବ ଦେଲି, ସେ ପ୍ରସ୍ତାବରେ ସେମାନେ ରାଜି କଲେ ଆଉ ଆମେ ଦି ଜଣ ଦି ଜଣଙ୍କୁ ପରସ୍ପରକୁ ମ୍ୟାରେଜ କରିଛୁ। ଯେ ଜଣେ ଦେଖି ନାଇଁ ପାରେ, ଜଣେ ଯଦି ଜଣେ ମ୍ୟାରେଜ କରୁଛେ, ସେଟା ହଉଛି ଗର୍ବର କଥା ଆଉ ସେଟାକେ ସେ ଚିହ୍ନିକି ରହିପାରବାର କଥା। ଆଉ ଏନ୍ତା ସମସ୍ତେ ଆମର ଭଳିଆ ଲୋକଙ୍କୁ ଯଦି ଚିହ୍ନିକି ବାହା ହେବେ ତ ବହୁତ ଖୁସିର କଥା ଆଜ୍ଞା।
ବରପିଲା ପ୍ରେମାନନ୍ଦଙ୍କର ଘର ବିଶାଲପାଲି ଗାଁନେ ହେଇଥିବାର ବେଲେ କନ୍ୟା ନାରାୟଣୀଙ୍କର ଘର ହେଉଛେ ତରଭା ବ୍ଲକର ଦେଉଳପଦର ଗାଁନେ। ପ୍ରେମାନନ୍ଦ ବିନକା ସିଦ୍ଧାର୍ଥ ଡିଗ୍ରୀ କଲେଜର ଛାତ୍ର ଥିଲେ। ଦୁହିଁଙ୍କର ପରିବାରର ସହମତି ଥି ଧୁମଧାମନେ ବରଯାତ୍ରୀ ଆସିଥିଲା ଆରୁ ସବୁ ରୀତିନୀତି ଥି ବିହାଘର ସମ୍ପନ୍ନ ହେଇଛେ। ଗାଁ ଲୋକେ ଭିଲ୍ ଇ ନିଆରା ଯୁଡ଼ିକେ ଆଶୀର୍ବାଦ ଦେଇଛନ୍। ସିଆଡ଼େ ବିନକା ବିଡିଓଙ୍କର କହିବାର କଥା, ଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ସରକାରୀ ନିୟମ ଅନୁସାରେ ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବା।
ପୁଅ ମୋର ଅନ୍ଧ ଜନ୍ମରୁ, ତାଙ୍କର ବାପା ନାଇଁନ। ମୁଇଁ ମାଗି ଯାଚି କରି ବିହା କରିଛେ। ମାତି ଯେନ୍ତା ରୀତି ବିହା କରସନ୍, ସେନ୍ତା ବିହାଟି କରିଛେ ମୁଇଁ ଖୁସି ଥି। ଦୁଇ ପଟକର ଠିକ ସେ କହି ନାଇଁ ପାର, ଦୁଇ ପଟକର ରାଜି ହେଲା ଯେ ମୁଇଁ ବିହାଟି କରିଛେ। ସେ ତାଙ୍କର ଜୀବନ ସୁଖେ ରହୁ, ଯେନ୍ତା ବିହା କରସନ୍ ମୁଇଁ ଗଲି ମୋର ପୁଅକେ ହେନ୍ତା ବିହା କରିଛେ। ବରାତ ଯାଇଛୁ, ଭୋଜି ଦେଇଛୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ବାହାଘର ବୋଲି କୁହାଯିବ, କାହିଁକି ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆଉ ଗୋଟେ ଭିନ୍ନକ୍ଷମ ଝିଅକୁ ବାହା ହେଇଛନ୍ତି। ଆଉ ସମସ୍ତଙ୍କର ଇଚ୍ଛା ଥାଏ ବାହା ହେବା ପାଇଁ, ଆଉ ବହୁତ ସମୟରେ ଏମିତି ଭିନ୍ନକ୍ଷମଙ୍କୁ ଝିଅ ବା ପୁଅ ମିଳିନଥାଏ। ତେଣୁ ଏଇଟା ଦୁର୍ଲଭ ବିବାହ ହେଇଛି। ଆଉ ଏଥିପାଇଁ ଆମେ ଆପଣଙ୍କ ଜରିଆରେ ଯେଉଁ ଜାଣିଲୁ, ତା ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ବି କରିବୁ ଏବଂ ଯାହା ଇନସେଣ୍ଟିଭ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ନିଶ୍ଚିତ ଭାବରେ ତାକୁ ପ୍ରଦାନ କରିବୁ।
ସତେ ଯେନ୍ତା ବିଧାତା ଇ ଯୁଡ଼ିକେ ଗଢ଼ିଛେ ଝନେ ଆର୍ ଝନକର ସାହାରା ହେବାର ଲାଗି। ଦୁନିଆ ଲାଗି ସେମାନେ ଦିବ୍ୟାଙ୍ଗ ସତ୍, ହେଲେ ସେମାନଙ୍କର ଭଲ ପାଇବା ଆଜିର ସମାଜନେ ଗୋଟେ ଉଦାହରଣ ସୃଷ୍ଟି କରିଛେ। ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।